ପ୍ରୋଗ୍ରେସିଭ ୟୁଥଷ୍ଟାଣ୍ଡ ପକ୍ଷରୁ ଜଳଛତ୍ରର ଶୁଭାରମ୍ଭ। ଦିନକୁ ଦିନ ଗ୍ରୀଷ୍ମ ତାତି ବଢ଼ିବାରେ ଲାଗିଛି। ରାସ୍ତାଘାଟ ଚାଲିବା ଅସହ୍ୟ ହୋଇପଡ଼ିଲାଣି। ଏଭଳି ସ୍ଥିତିରେ ଗ୍ରୀଷ୍ମ ତାତିରୁ ଅଳ୍ପକେ ମୁକ୍ତି ପାଇବା, ଜନସାଧାରଣ ଓ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ବୋର୍ଡ ପରୀକ୍ଷା ଛାତ୍ରଛାତ୍ରୀମାନଙ୍କ ତୃଷ୍ଣାକୁ ମେଣ୍ଟାଇ ଆତ୍ମସନ୍ତୋଷ ଲାଭ କରିବା ଆଦି ଦୃଷ୍ଟିରେ ରଖି ପ୍ରୋଗ୍ରେସିଭ ୟୁଥଷ୍ଟାଣ୍ଡ ସାମାଜିକ ଅନୁଷ୍ଠାନ ତରଫରୁ ସଂଗଠନର ସଭାପତି ମୁକ୍ତିକାନ୍ତ ବାରିକ ଓ ସମ୍ପାଦକ ସତ୍ୟପ୍ରକାଶ ମାଝୀଙ୍କ ନେତୃତ୍ୱରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଜଳଛତ୍ର ଭଳି ମହତ୍ କାର୍ଯ୍ୟ ଶୁଭାରମ୍ଭ କରାଯାଇଛି। ମୁଖ୍ୟ ଅତିଥି ଭାବେ ମାନସ ଦତ୍ତ ଯୋଗ ଦେଇ ଏଭଳି କାର୍ଯ୍ୟକୁ ସାଧୁବାଦ ଜ୍ଞାପନ କରିଥିଲେ। ସଂଗଠନର ସଭାପତି ଶ୍ରୀ ବାରିକ ନିଜ ବକ୍ତବ୍ୟରେ ଏହି ଜଳଛତ୍ର ଦ୍ୱାରା ବାଲେଶ୍ୱରବାସୀ ଉପକୃତ ହେବା ସହିତ ଛାତ୍ରଛାତ୍ରୀମାନେ ଉପକୃତ ହେବେ ବୋଲି ମତବ୍ୟକ୍ତ କରିଥିଲେ।
ପିଲାମାନେ ଏ ଯେଉଁ ଏତେ ଗ୍ରୀଷ୍ମ ପ୍ରବାହ ହେଉଛି, ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବା ପାଇଁ, ସନଷ୍ଟ୍ରୋକ୍ ବଗେରା ହେଉଛି, ଏଗୁଡ଼ା ସବୁ ରକ୍ଷା କରିବା ପାଇଁ ଜଳଦାନର ବ୍ୟବସ୍ଥା କରୁଛନ୍ତି। ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ବିଶେଷ କରିକି ଏତେ ଖରାରେ ଲୋକମାନେ, ଆମର କଲେଜ ପିଲାମାନେ ଯେତେବେଳେ ଆସୁଛନ୍ତି, ଇଏ ଜଳଛତ୍ର ତାଙ୍କୁ ସହାୟକ ହେବ। ମୁଁ ତାଙ୍କର ଇଏ କର୍ମକୁ, ତାଙ୍କର ଇଏ ମହତ୍ କାର୍ଯ୍ୟକୁ ସାଧୁବାଦ ଜଣାଉଛି।
ତ ଦେଖିଥିବେ, ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି। ମାନେ ପ୍ରତିଟି 5 ମିନିଟ୍ ବି ଖରାରେ ଛିଡ଼ା ହେବା କାଠିକର ପାଠ। ଆଉ ଯିଏ ଯଦି ଆମେ କେଉଁଆଡ଼େ ବି ଯାଉଛେ, 5 ମିନିଟ୍ ଭିତରେ ବହୁତ ଶୋଷ ଲାଗୁଛି। ତ ଇଏ ଏକଡ଼ ଅଞ୍ଚଳରେ ମାନେ ଜଳଛତ୍ର ନଥିଲା, ତ ପିଲାମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ ଜଳଛତ୍ର ପାଇଁ। ତ ଆଗକୁ ପୁଣି ବୋର୍ଡ଼ ଏକ୍ଜାମ୍ ଆସୁଛି, ତ ବୋର୍ଡ଼ ଏକ୍ଜାମ୍କୁ ଆମେ ଆଖି ଆଗରେ ରଖିକି ଏଇ ଆମର ଜଳଛତ୍ର ପ୍ରୋଗ୍ରାମଟା ଆମେ ଷ୍ଟାର୍ଟ କରିଛୁ। କେବଳ ପବ୍ଲିସିଟି ପାଇଁ ଜଳଛତ୍ରଟା କରୁନାହୁଁ, ଆମେ ଲୋକଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଜଳଛତ୍ରଟି କରୁଛୁ। ତ ପ୍ରତିଦିନ ଆମେ ଜଳ ପାନ କରାଇବୁ ସମସ୍ତେ।
ଡବାଟା କରିବ ନା।